Hello friends, welcome to my two channel. ଆଜିର ଓଡ଼ିଆ ଅନୁଚିନ୍ତା ହେଉଛି, ଜୀବନରେ ଏଭଳି କିଛି କାମ କରନ୍ତୁ ଯେଉଁ କାମ ପାଇଁ ନିଜକୁ ଧନ୍ୟବାଦ ଦେଇପାରିବେ। ହଁ, ଜୀବନରେ ଏଭଳି କିଛି କାମ କରନ୍ତୁ ଯେଉଁ କାମ ପାଇଁ ନିଜକୁ ଧନ୍ୟବାଦ ଦେଇପାରିବେ। ନିଷ୍ଠୁର ପୃଥିବୀରେ କୋମଳ ହୃଦୟ ରଖୁଥିବା ବ୍ୟକ୍ତି ସାହସିକତାର ପରିଚୟ ଦିଏ। ହଁ, ନିଷ୍ଠୁର ପୃଥିବୀରେ କୋମଳ ହୃଦୟ ରଖୁଥିବା ବ୍ୟକ୍ତି ସାହସିକତାର ପରିଚୟ ଦିଏ। ଯେଉଁ ବ୍ୟକ୍ତି ପରିଶ୍ରମ କରନ୍ତି ତାକୁ ଭଗବାନ ସାହାଯ୍ୟ କରନ୍ତି। ହଁ, ଯେଉଁ ବ୍ୟକ୍ତି ପରିଶ୍ରମ କରନ୍ତି ତାକୁ ଭଗବାନ ସାହାଯ୍ୟ କରନ୍ତି। ସବୁଠାରୁ କୋମଳ ତକିଆ ହେଉଛି ଏକ ପରିଚ୍ଛନ୍ନ ବିବେକ। ହଁ, ସବୁଠାରୁ କୋମଳ ତକିଆ ହେଉଛି ଏକ ପରିଚ୍ଛନ୍ନ ବିବେକ। ବର୍ତ୍ତମାନ ସମୟଟି ଏଥିଲାଗି ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଭବିଷ୍ୟତକୁ ସୁଧାରିବାର ସୁଯୋଗ ଥାଏ। ହଁ, ବର୍ତ୍ତମାନ ସମୟଟି ଏଥିଲାଗି ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଭବିଷ୍ୟତକୁ ସୁଧାରିବାରେ ସୁଯୋଗ ଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ please like and subscribe my channel.